ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ, ନନ୍ଦୀବାବୁଙ୍କୁ ଝୁରୁଛନ୍ତି ସାହାରପଡ଼ା ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବିଦ୍ୟୁତ ବିଭାଗ ପକ୍ଷରୁ ଏକ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଥିବା ବେଳେ ସାହାରପଡ଼ା ବିଦ୍ୟୁତ ବିଭାଗରେ ଦୀର୍ଘ 27 ବର୍ଷ ଧରି ଲାଇନମ୍ୟାନ୍ ଏ ଭାବେ ପରିଚିତ ଥିବା ମନମୋହନ ନନ୍ଦୀ ଗତ ମାର୍ଚ୍ଚ 31 ତାରିଖରେ କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ସେ 1995 ମସିହାରୁ 2022 ମସିହା ଭିତରେ ତାଙ୍କର ଯେପରି କାର୍ଯ୍ୟକଳାପ ଭିତରେ ସେବା ଏବଂ ଲୋକ ସମ୍ପର୍କ ସୃଷ୍ଟି କରିଛନ୍ତି, ସାହାରପଡ଼ା ଅଞ୍ଚଳର ଲୋକେ ଏବଂ ବିଦ୍ୟୁତ ଉପଭୋକ୍ତାମାନେ ତାଙ୍କର କାର୍ଯ୍ୟ ଅବସରକୁ ଗ୍ରହଣ କରିପାରୁନାହାନ୍ତି। ସାହାରପଡ଼ା ବିଦ୍ୟୁତ ବିଭାଗର ଏକ ଶୂନ୍ୟ ସ୍ଥାନ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ସେ ଏହି ବିଦ୍ୟୁତ ବିଭାଗରେ ଲାଇନମ୍ୟାନ୍ ଏ କାର୍ଯ୍ୟ ତୁଲାଉଥିଲେ। ତେବେ ତାଙ୍କୁ ପ୍ରଥମେ ବିଦ୍ୟୁତ ବିଭାଗରେ ଏକ ବିଦାୟକାଳୀନ ସଭା ଆୟୋଜନ କରି ତାଙ୍କୁ ସମସ୍ତ ବିଦ୍ୟୁତ କର୍ମଚାରୀ ଏବଂ ବିଦ୍ୟୁତ ଉପଭୋକ୍ତାମାନେ ପୁଷ୍ପଗୁଚ୍ଛ ଦେଇ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିବା ବେଳେ ପରେ ବିଦ୍ୟୁତ ଅଫିସଠାରୁ ସାନ୍ତାଳୀ ଡାଣ୍ଠା ନାଚ ଏବଂ ଡିଜେ ମାଧ୍ୟମରେ ଏକ ପ୍ରସେସନ ପଟୁଆର ବାହାରି ବଜାର ଏବଂ ବ୍ଲକ ପରିକ୍ରମା କରି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ନିକଟରେ ଶେଷ ହୋଇଥିଲା। ତେବେ ଏହି ସଭାରେ ତୁରୁମୁଙ୍ଗା ଏସ୍ଡିଓ ଇଞ୍ଜିନିୟର ଚିରଞ୍ଜିତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଥିବା ବେଳେ ଆସିଷ୍ଟାଣ୍ଟ ମ୍ୟାନେଜର ଲକ୍ଷ୍ମୀକାନ୍ତ ଷଡ଼ଙ୍ଗୀ ଏବଂ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀ ସାମିଲ ହୋଇଥିଲେ। ଜୟନ୍ତ କୁମାର ମହାନ୍ତ ଏବଂ ନରୋତ୍ତମ ମିଶ୍ର ସଭା ପରିଚାଳନା କରିଥିଲେ।